ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳ ଟାଇମ୍ ଅବିକା 7:45 ପାଖାପାଖି। ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇକି ଆସିକି ଟିକେ ବସିଛି। 2 ଦିନ ହେଲା ଦେହଟା କାହିଁ ଭଲ ଲାଗୁନି, ଭାରି ୱିକ୍ ଲାଗୁଛି। ଏ ବେକ ମେରୁଦଣ୍ଡ ସବୁ ପେନ୍ ହେଉଛି। କହିଲି ଟିକେ ସମୟ ବସି ପଡ଼ିବି, ତାପରେ ଯିବି, କାମ ପୁଣି ଆରମ୍ଭ ହେଇଯିବ। ଆଉ ଖଟ ଉପରେ ଦେଖନ୍ତୁ ଗଦା ହେଇଛି, ଆଜି ଏତକ ୱାସିଂ ମେସିନ୍ରେ ପଡ଼ିବ। 2 ଦିନ ହେଲା ସଫାସଫି କିଛି ହେଇନି, ସେମିତି ଗଦା ହେଇଛି। ଦେହ ତ ଭଲ ଲାଗୁନି, ଆଉ କ'ଣ ସଫା କରିବି? ତ ଏବେ ଚାଲିଲି ୱାସିଂ ମେସିନ୍ରେ ସେଟା ପକାଇଦେଲା ପରେ ଆପଣମାନଙ୍କୁ କାଲି ସନ୍ଧ୍ୟାବେଳରେ ଦେଖିଥିଲି ନା ଲିମ୍ବ କଢ଼ ଆଣିଥିଲି। ତ ବହୁତ ଦିନ ଇଚ୍ଛା ଥିଲା ଟିକେ ଲିମ୍ବ ପିତା ଖାଇବାକୁ, କାହିଁକି ନା ସାହୁ ବାବୁ ଟୁପୁରି ବାଇଗଣ ଆଣିଥିଲେ, ମାନେ କଣ୍ଟେଇ ମୁଣ୍ଡି ବାଇଗଣ। ତ କଣ୍ଟେଇ ମୁଣ୍ଡି ବାଇଗଣକୁ ଲିମ୍ବ କଢ଼ ପୁରା ମସ୍ତ, ରସୁଣ ଛୁଙ୍କଟେ ମସ୍ତରେ ଦେବେ। ଆଉ ଝୋଳ ଝୋଳ ନାହିଁ, ତାକୁ ଶୁଖା ଶୁଖା ଭଜା, ଭଜା ବି ନୁହଁ, ତାକୁ ପୁରା ମାନେ ମସଲା ଯେମିତି କଷିଲା ପରେ ଯେମିତି ମେଞ୍ଚି ମେଞ୍ଚି ହେଇକି ରହେ, ଠିକ୍ ସେମିତି ଆଳୁ ବାଇଗଣ ସାରୁ ପକେଇକି ଯାଉଛି ତାକୁ ଟିକେ ନିମ୍ବ କଢ଼ ପିତାକୁ ଟିକେ ରାନ୍ଧିଦେବା ରସୁଣ ଛୁଙ୍କ ଦେଇକି, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ହେବ। ବିଶେଷ କିଛି କରିବିନି, ଆଉ ସୋୟାବଡ଼ି ତରକାରୀ। ଚାଲନ୍ତୁ ନିମ୍ବ କଢ଼ ଦେଖାଉଛି। ତ ଏଇଠି କାଲିଠୁ ସଫାସଫି କରିକି ଏମିତି ଥୋଇଛି ନିମ୍ବ କଢ଼। ଫୁଲ ବେଶୀ ଫୁଟେନି, ବେଶୀ ଫୁଲ ଫୁଟିଗଲେ ପିତା ଲାଗିବ କହୁଛନ୍ତି। ଆଉ ସହଜ ତ ଲିମ୍ବ କଢ଼ ତ ପିତା, ଆଉ ପୁରା ଟିକ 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 ହେଇଛି, ବଢ଼ିଆ ଲାଗୁଛି। ଆଉ ତାକୁ ଟିକେ ଆଜି କରିବା, ବହୁତ ଦିନରୁ ଇଚ୍ଛା ହେଇଛି। ଆଉ ପିଲାଙ୍କ ପାଇଁ ଟିକେ ସୋୟାବଡ଼ି ତରକାରୀ। ପାଣି ଟିକେ ଗରମ କରିଦେଲେ ସୋୟାବଡ଼ି ବଡ଼ ବଡ଼ ହେଇଛି, ଏଇଟା ବଢ଼ିଆ ଲାଗିବ। ମାନେ ମାଂସ ବଡ଼ି, ବବିତା ଦିଦି କହନ୍ତି ମାଂସ ବଡ଼ି, ଆମର ଏପଟେ ମିଲ୍ ମେକର। ତ ଏଇଟା ରାନ୍ଧିବି। ଆଉ ସେଇଥିପାଇଁ ଦେଖନ୍ତୁ ସାରୁ, ଏ ସାରୁଟା ନା ଫାର୍ଷ୍ଟ କ୍ଲାସ୍ ସାରୁ, ଗୋଟେ ବାମ୍ଫରେ ସିଝି ଯାଉଛି। ଆଉ ଟୁପୁରି ମୁଣ୍ଡି ବାଇଗଣ, ଏଇ ବାଇଗଣ ଦେଖିକି ହିଁ ନିମ୍ବ ପିତା ଖାଇବାକୁ ଆଜି ଇଚ୍ଛା ହେଇଛି। ଆଉ ଟୁପୁରି ମୁଣ୍ଡି ବାଇଗଣ ମାନେ କଣ୍ଟେଇ ମୁଣ୍ଡି ବାଇଗଣ ଆଉ ଲିମ୍ବ ଆଳୁ ଟିକେ ପକାଇବା। ଆଉ ଚାରିଟାକ ବାଇଗଣ ଢେରେ। ଏଇଟା ଗରମ ହେଇଗଲା ପରେ ବତୁରେଇ ଦେବି, ଆଉ ଲିମ୍ବ କଢ଼ ରହିଲା। ଆଉ କ'ଣ, ତେବେ ଚାଲିଲି ସବୁ ପନିପରିବା କଟାକଟି କରିଦେବି, ସୋୟାବଡ଼ିଟା ବତୁରେଇ ଦେବି, ୱାସିଂ ମେସିନ୍ରେ ବି ଲୁଗାପଟା ଗୁରା ପକାଇଦେବି। ତାପରେ ଗାଧୁଆ ପାଧୁଆ ସାରିଦେଇକି ଆସିକି ଆମର ମାନେ ଆଜି କଣ୍ଟେଇ ମୁଣ୍ଡି ବାଇଗଣକୁ ନିମ୍ବ ପିତା, ତା ରେସିପି ଆପଣମାନଙ୍କୁ ଦେବି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଖାସ୍ କରିକି ଏଇଟା ବନେଇବେ, ଖାଇବେ, ଦେହକୁ ତ ବହୁତ ହେଲ୍ଦି, ପାଟିକି ବି ଟେଷ୍ଟି। ନିଶ୍ଚିତ ଆପଣ ଭାବୁଥିବେ ଯେ ଏଇଟା ପିତା ଲାଗିବ, ପିତା ତ ଅଳ୍ପ ଲାଗିବ, କିନ୍ତୁ ଦେହକୁ ହେଲ୍ଦି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ସବୁ କାମ ସାରିଦେଇକି ଗାଧା ପାଧେଇକି ପଳେଇ ଆସେ। ଆସିଲା ପରେ ଷ୍ଟାର୍ଟ କରିବା ସବୁ, ଆଉ ଖାଇଦେଇକି ଟିକେ। ଆଉ ସବୁ କାମ ସରିଲା, ଭାବିଲି ଯାଉଛି ଗାଧେଇବି, କିନ୍ତୁ ନଜର ପଡ଼ିଲା ଟିକେ ସୁନସୁନିଆ ଶାଗ ଉପରେ। ଦେଖନ୍ତୁ ଖଣ୍ଡା ଯାକ। ତ ସାନ ପୁଅ ଭାରି ପସନ୍ଦ କରୁଛି ସେ ଶାଗକୁ। ପିଆଜ ଟିକେ ଅଧିକ କରିକି ପକେଇକି ଭାଜିଦେଲେ ନା ବଢ଼ିଆ ଲାଗୁଛି ମାମା। ଆଉ କାଲିଠୁ ନାଇଁ, 3 ଦିନ ପାଖାପାଖି ହେଲାଣି ନା ଆଣୁନୁ ଆଣୁନୁ। ମୋର ତ ସହଜେ ଅଣ୍ଟା ପିଠି ଏମିତି ବିନ୍ଧା ହେଉଛି, ମୋତେ ଇଚ୍ଛା ହେଉନି, କିନ୍ତୁ ଆଜି ମନ ଡାକିଲାନି, କାହିଁକିନା ପିତା ହେବ, ସେମାନେ ଖାଇବେ ନ ଖାଇବେ ଠିକ୍ ନାହିଁ। ଆଉ ଖାଲି ସୋୟାବଡ଼ି ତରକାରୀ। ଆଉ ଭାବିଲି ଏଇଥିରୁ ମୁଠାଟେ ନେଇଗଲି, ତାରି ପାଇଁ ହିଁ ଭାଜିଦେବି, ମୋ ପୁଅ ଖୁସି ହେଇଯିବ। ଚାଲିଲି ତୋଳା ତୋଳି କରିଦେବି, ଧୁଆଧୁଇ କରିଦେଇକି ରଖିଦେବି। ଗାଧେଇକି ଆସିଲେ ସବୁ ଆୟୋଜନ ଆରମ୍ଭ ହେବ। ଆଉ ଗାଧୋଇବା ପାଇଁ ପାଣି ବି ଗରମ କଲିଣି। ଏତେ ଗରମ ହେଉଛି ସତ, କିନ୍ତୁ ମୁଁ ଗରମ ପାଣିରେ ଗାଧୋଉଛି, ନହେଲେ ବେକ ଫେକ ପୁଣି ବିନ୍ଧା ହେଉଛି। ତ ଛାଡ଼ନ୍ତୁ, ଚାଲନ୍ତୁ ସବୁ ତୋଳା ତୋଳି କରିଦେଉଛି, ଆଉ ରୋଷେଇ କଲାବେଳେ ପୁଣି ଦେଖାହେବା। ଆଉ ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଏବେ ଯିବା ରୋଷେଇ ଘରକୁ। ଆଉ ପିଲାଙ୍କ ପାଇଁ ଟିକେ ଇପି କରିକି ରଖିଥିଲି, ଆଉ ତାକୁ ଖାଇଦେବି, କିନ୍ତୁ ତା ପୂର୍ବରୁ ଆଗ ତରକାରୀଟା ଟିକେ ବସେଇଦେବା। ଆଉ ତ ଦେଖନ୍ତୁ ଏଠି ରହିଲା ଆମର ଇପି, ଏଠି ରଖିଦେଇଛି। ଆଉ କିନ୍ତୁ ତା ପୂର୍ବରୁ ତରକାରୀ ଟିକେ ବସେଇଦେବା, ସେ ସିଝିବା ଭିତରେ ଆମେ ଇପି ଖାଇଦେବା। ଆଉ ଏପଟେ ବି ଲୁଗାପଟା ଗୁରା ଥୁଆ ହେଇଛି। ତାପରେ ସେପଟେ ତରକାରୀଟା ବସେଇକି ଖାଇଦେଲା ପରେ ଯିବା ଲୁଗାପଟା ଶୁଖେଇବା। ଆଉ ବାରିପଟୁ ଆଣିଥିଲି ଆମର ସୁନସୁନିଆ ଶାଗ, ତାକୁ ଧୁଆଧୁଇ କରି ରଖିଛି, ମାନେ ଇଏ କଲର୍କୁ ଏଇଟା ମିଶି ଯାଉଛି ପୁରା। ଆଉ ଦେଖନ୍ତୁ ଏଇଟା ସୋୟାବଡ଼ି ତରକାରୀ ପାଇଁ ମସଲା ଆଉ ଆଳୁ କାଟିକି ରଖିଛି। ଆଉ ଏଇଟା ଆମର ରାନ୍ଧିବା ନିମ୍ବ କଢ଼ି ପିତା ଯେଉଁ, ତାକୁ ରାନ୍ଧିବା। ଟିକେ ସୋୟାବଡ଼ି ବି ବତୁରେଇ ଦେଇଛି ଗରମ ପାଣିରେ। ଚାଲନ୍ତୁ, ଏଠି ପାଣି ଗରମ କରିଦେଇଛି, ତାକୁ ପକାଇଦେବା ଆଳୁ ବାଇଗଣ ସାରୁ। ଏଥିରେ ମୁଁ ବାଇଗଣର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, କାହିଁକିନା ବାଇଗଣ ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ଆଉ ତାପରେ ପକାଇଦେବା ଆମର ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ।
ଘୋଡ଼େଇ ଦେବି ପୁରା ସିଝିବା ପର୍ଯ୍ୟନ୍ତ। ପୁରା ସିଝିଯାଉ, ତାପରେ ତାପର ପ୍ରୋସେସ୍ କ'ଣ କେମିତି ଆପଣମାନଙ୍କୁ କହୁଛି। ତ ଏବେ ଦେଖନ୍ତୁ, ବାଇଗଣ ହେରିକା ସିଝି ଆସିଲାଣି। ଆଉ ୟା ଭିତରେ ମୋର ଖାଇବା ପିଇବା ବି ସରିଲାଣି। ଏଠି ଯେଉଁ ରଖିଥିଲି ନିମ୍ବ କଢ଼, ସବୁ ଦେଇଦେବା। ତାକୁ ଦେଇକି ଆଉ କିଛି ସମୟ ସିଝେଇବା। ଯେହେତୁ କାଠି ଅଛି, ଟିକେ ସମୟ ତାକୁ ସିଝେଇବା। ଆଉ ୟା ଭିତରେ ସୁନସୁନିଆ ଶାଗ କାଟିକି ନେଇ ଆସିଛି ଆଉ ପିଆଜ, ତାକୁ ଟିକେ ଭାଜିଦେବା। ଭାଜି ଦେଇକି ତାପରେ ଏଇ କଡ଼େଇରେ ସେଇଟା ଛୁଙ୍କ ଲଗେଇଦେବି। ଆଉ ଏଠି ସୁନସୁନିଆ ଶାଗ ଭଜା ଆମର ରେଡ଼ି। ତାକୁ ବାହାର କରିଦେଇଛି ଆଉ କଡ଼େଇ ଖାଲି କରିଦେଇଛି। ଏବେ ଏଇ କଡ଼େଇରେ ଛୁଙ୍କ ଲଗେଇବା ଆମର ଟୁପୁରି ମୁଣ୍ଡି ବାଇଗଣ ଆଉ ନିମ୍ବ କଢ଼। ଦେଖନ୍ତୁ, ଏମିତି କରିଛି ଆଉ ବେଶୀ ପତଳା କରିବେନି, ଏମିତି ଆଡ଼ ବହଳା ହେଇକି ରହିବ, ବଢ଼ିଆ ଲାଗିବ। ତାକୁ ଟିକେ ଚଟେଇ ଦେଇକି ତାକୁ ଇଏ କରିବା ଆଉ କ'ଣ। ସେଥିପାଇଁ ଏଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି। ଏବେ କଡ଼େଇ ଗରମ ହେଲାଣି, ତେଲ ଦେବା। ସୋରିଷ ତେଲରେ କଲେ ଆହୁରି ବଢ଼ିଆ ଲାଗିବ। ସୋରିଷ ତେଲ ଘରେ ନାହିଁ। ତେଲ ଗରମ ହେଇଗଲାଣି। ଏଠି 2ଟା ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି। ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ପକାଇ ପାରିବେ, ମୁଁ ସୋରିଷ ଆଜି ନେଇଛି। ଆଉ ତାପରେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ତାକୁ ଦେଇଦେବା। ରସୁଣ ପକଉ ପକଉ ଯେଉଁ ବାସ୍ନା ଆସିଲାଣି, କୁହନ୍ତୁନି। ବେଶୀ ସମୟ ରସୁଣକୁ ଭାଜିବାନି, ପୋଡ଼ିଗଲେ ଭଲ ଲାଗିବନି। ଏ ଦେଇଦେବା। ତ ଆମର ରେଡ଼ି ହେଇଗଲା କଣ୍ଟେଇ ମୁଣ୍ଡି ବାଇଗଣ ବା ଟୁପୁରି ମୁଣ୍ଡି ବାଇଗଣ ନିମ୍ବ କଢ଼ ପିତା। ପୁରା ମାନେ ଲୁକିଂ ସୁପର। ଖାଇଲା ପରେ ପିତା ଜିନିଷ ତ ପିତା ଲାଗିବ, କିନ୍ତୁ ଦେହକୁ ହିତ। ଆପଣ ଏମିତି ସାଧା ସିଧାରେ କେବେ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଫାଇନାଲି ସବୁ ରୋଷେଇ ଶେଷ। ଇଏ ରହିଲା ଆମର ଆଳୁ ସୋୟାବଡ଼ି ତରକାରୀ, ମାନେ ମିଲ୍ ମେକର। ଆଉ ଏ ତ ରହିଲା ଆମର ଟେଷ୍ଟି ଟେଷ୍ଟି ନିମ୍ବ କଢ଼ ପିତା। ଆଉ କ'ଣ, ବଢ଼ିଆ ଲୁକ୍, ବଢ଼ିଆ ଦିଶୁଛି। ଆଉ ପିତାଟା ପିତା ତ ନିହାତି ହେଇଥିବ, ଟେଷ୍ଟ କ'ଣ? ଯାହାକୁ ପସନ୍ଦ ସେ ପିତା ଖାଇବେ, ଯାହାକୁ ନୁହଁ ସେ ନ ଖାଇବେ, ଆଉ କ'ଣ। ଆଉ ଏଇଟା ରହିଲା ସୁନସୁନିଆ ଶାଗ। ଆଉ ଆଜିର ରୋଷେଇ ହେଉଛି ଏତିକି। ଭାତଟା ବସିଛି, ଭାତ ଚାଲି ଗାଳିବି। ପିଲାମାନେ ବି ପଳେଇ ଆସିଲେଣି, ଗାଧେଇଲେ ଖାଇବେ। ଆଉ ଖାଇବା ଥାଳି ଆମର ରେଡ଼ି। ଆସିଗଲେ ବଚ୍ଚା ପାଟି, ଆସ ଖାଇବା। ଆଉ କ'ଣ, ଆଜି ସିମ୍ପଲ୍ ଖାଇବା ପୁରା। ଆଉ ସୋୟାବଡ଼ି ତରକାରୀ, ଆମର ନିମ୍ବ କଢ଼ ଆଉ ଡାଲି, ସୁନସୁନିଆ ଶାଗ, ଯେଉଁଟାକି ଆର ଭାରି ପ୍ରିୟ। ପୁଅ ପିୟୁଷ, ଟିକେ ଏଇଟା ଚାଖିବ, ଏଇଟା କେମିତି ଲାଗୁଛି? ହଁ। ତୁ କ'ଣ କରୁଛୁ ଖାଇବା ବେଳେ? ଏଇ ତୁ ଟିକେ ଚାଖି, ବସ୍ ବସ୍। ପିତାଟା ହେଉଛି ସବୁବେଳେ ପିତା, କିନ୍ତୁ ଦେହକୁ ହିତ। ତ ଆପଣମାନେ ସବୁବେଳେ ଦେଖୁଥିଲେ ଆମ ଘରେ ଆଇଁଷ ହେଉଛି, ସବୁ ହେଉଛି, କିନ୍ତୁ ଏଇଟା ବି ଶାଗଟା ଆମର କମ୍ପଲସରି ହୁଏ। ଆଉ ତା ସହିତ ପିତା ଜିନିଷ ବି ହୁଏ, କଲରା ଫଲରା। ଆଉ କିନ୍ତୁ ଏଇଟା ଦେହକୁ ତ ବହୁତ ହେଲ୍ଦି। ଆଉ ପିତାଟା ସବୁବେଳେ ପିତା, ମାନେ ୟାର ଟେଷ୍ଟ ମୁଁ କହିବାକୁ ଚାହିଁବି, କିନ୍ତୁ ଯିଏ ଖାଇପାରିଲା ତା ପାଇଁ ଟେଷ୍ଟି, ଏତିକି ମୁଁ କହିବି। ଏଇ ଜିନିଷଟା ଯିଏ ଖାଇପାରିଲା ତା ପାଇଁ ଟେଷ୍ଟି। ମୋର ତ ଭାରି ପସନ୍ଦ। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ।
ପିତା ଖାଇବୁ?
ପିତା ଖାଇବି, କାଲିଠୁ ଆଣିକି ଥୋଇଛି ମାନେ ମୁଁ କ'ଣ ଖାଇବିନି? ପିତାଟା ହେଉଛି ପିତା, କିନ୍ତୁ ଦେହକୁ ହିତ। ଯିଏ ଭଲ ପାଇଲା ସେ ଖାଇଲା।
ଲାଗୁଛି।
କହିଲେ ପୁରା ପିତାଟା ହେଉଛି ପିତା, କିନ୍ତୁ ଦେହକୁ ହିତ। ଏ କଥା ମୋର ଚଳିବ। ରସୁଣ ଛୁଙ୍କଟା ଯେଉଁ ଦିଆହେଇଛି ଭଲ ଲାଗୁଛି। ଆକୁ ଖାସ କରିକି ଖାଲି ପେଟରେ ଖାଇବେ ସକାଳୁ, ବଢ଼ିଆ। ସନ୍ଧ୍ୟାବେଳେ ମୋ ଭାଇ ଆଣିଥିଲା ଘୁଗୁନି, ଜିଅନ୍ତା ଘୁଗୁନି, ଜିଅନ୍ତା ଘୁଗୁନି। ମୋ ପୁଅମାନେ ଖାଇସାରିଲେଣି।
ଭଲ ଅଛି। ଆଉ ଏପଟେ ଚାଟ, ଏଠି ପୁଣି ଚାଟ, ଏ ଚାଟ, ଏ ଚାଟ, ପୁଣି ଏଠି ଚାଟ, ମାନେ ତିନି ଜଣଙ୍କ ପାଇଁ ତିନିଟା ଚାଟ। କହିଲା ତିନି ଜଣ ଯାକ ଖାଇଦେବ। ହଁ, ଚାଲି ପିଲାମାନଙ୍କୁ ଗୋଟେ ଦେଇଦେବି, ଆଉ ସେ ଭାତ ଭାତରେ ଯଦି ଖାଇବେ, କାହିଁକିନା ଏତେ ଚାଟ ଏକା ସାଙ୍ଗରେ ଖାଇ ହେବନି। ଇସ୍ ଇସ୍। ଆ ଆ ଦଉଛି ଏଠିକି। ଜିଅନ୍ତା ଘୁଗୁନି ଧ, ଭଲରେ ଧ।
ଜିଅନ୍ତା ଘୁଗୁନି, ଆଉ ଇଏ ହେଉଛି ଆମର ଜିଅନ୍ତା ଚାଟ୍। ଆପଣ କେବେ ଖାଇ
ଧରେ ଭଲରେ, ପଡ଼ିବ, ଛାଡ଼େ। ତା ଭିତରେ ପିଆଜ ହେରିକା ପଡ଼ିଯାଇଥିଲା ଦେଇକି। ନେ ରେ ବା, ଖାଇଦେ, ନେ ତଳକୁ ନେ, ଗୋଟେ ଚାଖିଦେବା।
ଗୁଡ଼।
ଗୁଡ଼ ଆସିଛି କାହିଁକିନା କୋଳି ଆଚାର କରିବାର ଅଛି। ନିଅ ନିଅ, ଗରମ ଅଛି, ଭଲ ଲାଗୁଛି, ଖାଇଦିଅ। Super tasty. ଆଉ ଏପଟେ ଗୁଡ଼, ଟମାଟୋ, ମେଥି, ପାନ ମଧୁରୀ କହିଥିଲି, ସବୁ ନେଇକି ଆସିଛି। ଏଇଟା ହେବ ଗୁଡ଼ ଯେଉଁ ଇଏ କୋଳି ଖଟା, ଆଉ ସେଇଟା ବି ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଦେବି। ଆଉ ହଉ ଚାଲ ଖାଇଦିଅ। ଖାଇଦେଇକି ପିଲାମାନଙ୍କର ତ ପାଠ ପଢ଼ା ନାହିଁ, ବସିବେ ଟିକେ, ଖେଳା ବୁଲା କରିବେ ଟିକେ, ମାନେ ଏକ୍ସଟ୍ରା ପାଠ ଯାଉଛି ତାଙ୍କୁ ଟିକେ ପଢ଼େଇବି। ଖିଆ ହେବ, ଶୁଆ ହେବ, ଆଉ ଖାଇଦିଅ ବେଗେ।